ଭାରତ ବିରୋଧରେ ଲଢ଼ିବା ପାଇଁ ପାକିସ୍ତାନକୁ ଡ୍ରୋନ୍ ଯୋଗାଇଥିଲା ତୁର୍କୀ। ପ୍ରାୟ 400 ଡ୍ରୋନ୍ ପାକିସ୍ତାନକୁ ଦେଇଥିଲା ତୁର୍କୀ, ଯାହାକୁ ଧ୍ୱଂସ କରିଦେଇଥିଲା S-400। ସେହି ତୁର୍କୀ ଯେଉଁଠି 2023ରେ ବଡ଼ ଧରଣର ଭୂମିକମ୍ପ ହୋଇଥିଲା ଏବଂ ବନ୍ଧୁ ରାଷ୍ଟ୍ର ଭାବେ ସହାୟତାର ହାତ ବଢ଼ାଇଥିଲା ଭାରତ, ତୁର୍କୀ ପାଇଁ ଅପରେସନ ଦୋସ୍ତ ଜରିଆରେ ସାହାଯ୍ୟ କରିଥିଲା ନୂଆଦିଲ୍ଲୀ। ସେହି ତୁର୍କୀ ଏବେ ଭାରତ ସହ ବେଇମାନି କରିଛି ଏବଂ ଭାରତର ଶତ୍ରୁ ରାଷ୍ଟ୍ର ପାକିସ୍ତାନକୁ ସାହାଯ୍ୟ କରିଛି।
ଏହା ହେଉଛି 2023ରେ ଅପରେସନ ଦୋସ୍ତ ସମୟର ଦୃଶ୍ୟ, ଯେତେବେଳେ ତୁର୍କୀରେ ଭୟଙ୍କର ଭୂମିକମ୍ପ ହୋଇଥିଲା ଏବଂ ବନ୍ଧୁ ରାଷ୍ଟ୍ର ଭାବେ ଆଗେଇ ଆସିଥିଲା ଭାରତ। କେବଳ ରିଲିଫ ପଠାଇଥିଲା ତାହା ନୁହେଁ, ଏନ୍ଡିଆର୍ଏଫ୍ ଟିମ୍ ଯାଇ ତୁର୍କୀରେ ବଡ଼ ଧରଣର ଉଦ୍ଧାର କାର୍ଯ୍ୟ କରିଥିଲେ। ପହଲଗାମ ଆକ୍ରମଣ ପରେ ଭାରତର ଆତଙ୍କବାଦ ବିରୋଧୀ ଅପରେସନରେ ନିଜର ଅସଲ ଚେହେରା ଦେଖାଇଥିଲା ତୁର୍କୀ। ଯାହାର ବିପଦରେ ଛିଡ଼ା ହୋଇଥିବା ଭାରତ, ସେହି ତୁର୍କୀ ପାକିସ୍ତାନକୁ ସମର୍ଥନ ଜଣାଇଥିଲା ଏବଂ ବିପଦ ବେଳର ବନ୍ଧୁକୁ ଭୁଲି ଆତଙ୍କୀ ରାଷ୍ଟ୍ର ସହ ହାତ ମିଳାଇଥିଲା। 2023 ଫେବୃଆରୀ 6 ତାରିଖ ତୁର୍କୀ ସୀମାରେ ଆସିଥିଲା ଭୟଙ୍କର ଭୂକମ୍ପ। ବିପର୍ଯ୍ୟୟରେ ସବୁକିଛି ହୋଇଯାଇଥିଲା ଛାରଖାର। ଠିକ୍ ସେହି ସମୟରେ ତୁର୍କୀକୁ ମାନବୀୟ ସହାୟତା ପାଇଁ ଆଗେଇ ଆସିଥିଲା ଭାରତ। ଆରମ୍ଭ କରିଥିଲା ଅପରେସନ ଦୋସ୍ତ। ଭୂମିକମ୍ପର ମାତ୍ର 12 ଘଣ୍ଟା ମଧ୍ୟରେ 7 କୋଟି ଟଙ୍କାର ରିଲିଫ ପଠାଇଥିଲା ନୂଆଦିଲ୍ଲୀ। ଏପରିକି ଘଟଣାସ୍ଥଳକୁ ଉଦ୍ଧାର କାର୍ଯ୍ୟ ପାଇଁ ଭାରତରୁ ଯାଇଥିଲେ 47 ଜଣିଆ ଏନ୍ଡିଆର୍ଏଫ୍ ଟିମ୍। ଭାରତର ଏହି କାର୍ଯ୍ୟ ବିଶ୍ୱ ସମ୍ମୁଖରେ ଥିଲା ପ୍ରଶଂସନୀୟ। କେବଳ ସେତିକି ନୁହେଁ, ଗତ କିଛି ବର୍ଷ ମଧ୍ୟରେ ଭାରତ ଅନେକ ଅନ୍ତର୍ଜାତୀୟ ସ୍ତରରେ ତୁର୍କୀକୁ ସମର୍ଥନ କରିଛି। କିନ୍ତୁ ଏବେ ଭାରତ ବିରୋଧରେ ଛିଡ଼ା ହେଉଥିବା ଶକ୍ତିକୁ କାହିଁକି ସମର୍ଥନ କରୁଛି ତୁର୍କୀ? କିଛି ମାସ ନ ହେଉଣୁ କିପରି ଭାରତର ସହାୟତା ଭୁଲିଗଲା ଅଙ୍କାରା? 1948 ମସିହାରେ ସୃଷ୍ଟି ହୋଇଥିଲା ଭାରତ ଏବଂ ତୁର୍କୀ ମଧ୍ୟରେ କୂଟନୈତିକ ଫାଟ। ସେହି ସମୟରେ ଆମେରିକା ଏବଂ ରୁଷ ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଥିଲା। ଏଥିରେ ତୁର୍କୀ ଆମେରିକାକୁ ସମର୍ଥନ କରିଥିଲା, କିନ୍ତୁ ଭାରତ ଖୋଲାଖୋଲି ରୁଷିଆକୁ ସମର୍ଥନ ଜଣାଇଥିଲା। ଅନ୍ୟପକ୍ଷରେ ପାକିସ୍ତାନ ମଧ୍ୟ ଆମେରିକାର ହାତ ଧରିଥିଲା। ଏହି ଆଧାର ଭିତ୍ତିରେ ତୁର୍କୀ ଏବଂ ପାକିସ୍ତାନ ମଧ୍ୟରେ ବନ୍ଧୁତା ବୃଦ୍ଧି ପାଇଲା। ସେପଟେ ମୁସଲିମ ଦେଶଗୁଡ଼ିକର ନେତା ହେବାକୁ ତୁର୍କୀ ରାଷ୍ଟ୍ରପତି ରେସେପ ତାଇପ ଏର୍ଦୋଗାନଙ୍କ ଇଚ୍ଛା। ଏଥିପାଇଁ ସେ ମୁସଲିମ ରାଷ୍ଟ୍ର ଭାବେ ପାକିସ୍ତାନକୁ ସମର୍ଥନ କରିଥିବା କୁହାଯାଉଛି। ଭାରତ ସହ ଲଢ଼େଇରେ ପାକିସ୍ତାନକୁ ସହାୟତା ଯୋଗାଇଥିଲା ତୁର୍କୀ। ଭାରତରେ ଆକ୍ରମଣ ପାଇଁ ପାକିସ୍ତାନକୁ ତୁର୍କୀ ଡ୍ରୋନ୍ ଯୋଗାଇ ଦେଇଥିଲା। କିନ୍ତୁ ଭାରତ ଆଗରେ ଶତ୍ରୁ ରାଷ୍ଟ୍ରର ସବୁ ଫେଲ୍ ମାରିଥିଲା। ଅପରେସନ ସିନ୍ଦୁର ସମୟରେ ତୁର୍କୀର ଡ୍ରୋନ୍ ବ୍ୟବହାର କରିଥିବା ଭାରତୀୟ ସେନାର ଡିଜିଏମ୍ଓ ପ୍ରମାଣ ସହିତ ଘୋଷଣା କରିଥିଲେ। ଭାରତୀୟ ସେନା ଏହି ଆକ୍ରମଣରେ ବ୍ୟବହୃତ ହୋଇଥିବା ଚୀନ PL-15 air to air missile ଏବଂ ତୁର୍କୀ ନିର୍ମିତ YIHA ଓ ସୋଙ୍ଗା ଡ୍ରୋନ୍ ଭଗ୍ନାବଶେଷ ଦେଖାଇ ପ୍ରମାଣ ଦେଇଥିଲେ। ଭାରତ ଉପରେ ଆକ୍ରମଣ କରିବାକୁ ପାକିସ୍ତାନକୁ ସହାୟତା ଯୋଗାଇଥିଲା ତୁର୍କୀ। ଦୁର୍ବଳ ପାକିସ୍ତାନକୁ ସାହାଯ୍ୟ କରିବାକୁ ଆଗେଇ ଆସିଥିଲା ତୁର୍କୀ। ଭାରତ ଆକ୍ରମଣ କରିବାକୁ ପାକିସ୍ତାନକୁ 400 ଡ୍ରୋନ୍ ଦେଇଥିଲା ତୁର୍କୀ। କିନ୍ତୁ ସବୁକିଛି ଧ୍ୱଂସ କରିଦେଇଛି ଭାରତର S-400 air missile defence system. ତୁର୍କୀ ସାହାଯ୍ୟରେ ଭାରତ ଉପରେ ଯେଉଁ ଆକ୍ରମଣ କରିବାକୁ ପାକିସ୍ତାନ ଯୋଜନା କରିଥିଲା, ତା ଫସର ଫାଟିଯିବା ପରେ ଏବେ ତୁର୍କୀର ଅସଲ ମୁଖା ଖୋଲିଛି। Bureau report, Kanak news.